ମୁଁ ରେଡ଼ି, ଚାଲ ଯିବା। ଆରେ ରୁହ, ମୁଁ କ'ଣ କହୁଥିଲି କି ଜୟ ଭାଇ ଆଉ ଭୂମି ଭାଉଜ ବି ଆମ ବାହାଘରକୁ ଆସୁଛନ୍ତି। ସତ କହୁଛି, ଆଜି ମୁଁ ବହୁତ ଖୁସି। ଆମ ଘର ତରଫରୁ ମୋ ବାହାଘରେ କେହି ତ ରହିବେ, ନହେଲେ ସତ କହୁଛି ବରୁଣ, ମୋତେ ବହୁତ କଷ୍ଟ ହେଇଥାନ୍ତା। ବରୁଣ, କ'ଣ ହେଲା? କ'ଣ ଭାବୁଛ?
ଆରେ ନା ନା, କିଛି ନୁହଁ। ମୁଁ କ'ଣ କହୁଥିଲି କି, ମାନେ ଆମ ବାହାଘର ଏମିତି ହେବା ଦରକାର ଯେମିତି ଆଉ କାହାର ମନେ ରହୁ ନ ରହୁ, ତମର ଜୀବନ ସାରା ମନେ ରହିବ।
ଆଚ୍ଛା, ତମର?
ମୋର ବି।
ବରୁଣ, ନିଜ ବାହାଘର ତ ସମସ୍ତଙ୍କୁ ମନେ ରୁହେ, ଏଥିରେ ନୂଆ କଥା କ'ଣ?
ହଁ ସେଇଆ। ଆଚ୍ଛା, ଆମେ ଯଦି ଏମିତି କଥା ହେଉଥିବା ତାହେଲେ ଆହୁରି ଡେରି ହେଇଯିବ। ଚାଲ ଶୀଘ୍ର ଯିବା। ଆଚ୍ଛା ଜୟା, ପୂଜା ସାମଗ୍ରୀ କେଉଁଠି ଅଛି?
ସେଇଠି।
ହଁ ଯିବା।
ହଁ।
ଜୟା, ତମ ବାହାଘରରେ ତ ମୁଁ ବେଶୀ କିଛି ଦେଇପାରୁନି, କିନ୍ତୁ ମୋ ତରଫରୁ ତମ ପାଇଁ ଇଏ ହେଉଛି ଶୁଭ ଆଶୀର୍ବାଦ।
କ'ଣ କରୁଛୁ କ'ଣ ତୁ? ଟାଇମ୍ ହେଲାଣି ପରା, ବାହାଘରକୁ ଯିବାନି?
ହଁ ଜୟ, ଖାଲି 2 ମିନିଟ୍, ମୁଁ ଜୟାଙ୍କ ପାଇଁ ଗିଫ୍ଟ ପ୍ୟାକ୍ କରୁଥିଲି ତ। ହଁ, ମୁଁ ମୋର ଗୋଟେ ସୁନା ଚେନ୍ ନେଇକି ଯାଇଛି, ସେଇଟା ଆମେ ବରୁଣଙ୍କୁ ଦେବା।
ତୁ ମୋତେ ଆଡ୍ରେସଟା କହ, ମୁଁ ଏକା ଚାଲି ଯାଉଛି, ମୋ ପାଖରେ ଏତେ ସମୟ ନାହିଁ।
ନାଇଁ ଜୟ, ତମେ ରାଗନି, ମୋର ଖାଲି ସିନ୍ଦୁର ଲଗାଇବା ବାକି ଅଛି।
ଯେଉଁ ସିନ୍ଦୁରର ଅସ୍ତିତ୍ୱ ହିଁ ମିଛ, ସେ ସିନ୍ଦୁର ଲଗେଇବାର ମାନେ କ'ଣ?
ଚାଲ ଜୟ।
ଯିବା ଆଗରୁ ଆମେ ଟିକେ ଶିବୁ କାକାଙ୍କୁ ଦେଖା କରିକି ଯିବା। ଶିବୁ କାକା, ଆଜି ଜୟାର ବାହାଘର।
ଜୟାର ବାହାଘର? କୋଉ ଜୟା? ହଁ, ହେଇଥିବ କୋଉ ଜୟାର ବାହାଘର, ସେଥିରୁ ମତେ କ'ଣ ମିଳିବ? ମୁଁ କୋଉ ଜୟା ଫୟାକୁ ଚିହ୍ନିନି।
କାକା, ଇଏ କି କଥା? ଜେଜେ ଆଉ ନାତୁଣୀର ସମ୍ପର୍କ ଭିତରେ ଏତେ ବଡ଼ ପାଚେରୀ ଛିଡ଼ା ହେବା କ'ଣ ଠିକ୍? ଜେଜେ ଆଉ ନାତୁଣୀର ସମ୍ପର୍କ ତ ଫୁଲ ଆଉ ବାସ୍ନା ପରି। ଯେମିତି ଫୁଲଠୁ ତା ବାସ୍ନାକୁ ଅଲଗା କରି ହୁଏନି, ସେମିତି ଜେଜେ ଆଉ ନାତୁଣୀର ସମ୍ପର୍କକୁ ବି ଅଲଗା କରି ହୁଏନି। ଆଉ ତମେ ବି ଏ ସମ୍ପର୍କକୁ ମିଛ ବୋଲି କହିପାରିବନି, କାହିଁକି ନା ତମେ ନିଜ ହାତରେ ଜୟାଙ୍କୁ ପାଳି ପୋଷି ବଡ଼ କରିଛ, ଆଉ ତମେ ତାଙ୍କ ବାପା ମାଆଙ୍କଠୁ ବି ଅଧିକ।
ଆଜି ଜୟାଙ୍କ ଜୀବନରେ ବହୁତ ବଡ଼ ଦିନ, ଆଉ ଏମିତି ଦିନ ବାରମ୍ବାର ଆସେନି। ଜଣେ ବାପା ଝିଅର କନ୍ୟାଦାନ କରିଥାଏ, ଆଉ ତମେ ତ ଜୟାଙ୍କ ବାପା ମାଆଙ୍କଠୁ ବି ବଡ଼। ତମେ କ'ଣ ଜୟାଙ୍କୁ ଏ ଖୁସି ଦେଇପାରିବନି କାକା? ଏତେ ବି ରାଗ ଅଭିମାନ କ'ଣ ଠିକ୍ କଥା? ତମ ସମ୍ପର୍କରେ ଏମିତି ରାଗ ଅଭିମାନ ରହିବା ଜମା ବି ଠିକ୍ ନୁହଁ। ତମେ ଜୟାକୁ କ୍ଷମା କରିଦିଅ, କ୍ଷମା କରିଦିଅ ତାଙ୍କୁ।
କାକା, ସେ ଯାହା କହୁଛି ଠିକ୍ କହୁଛି। ଏତେ ରାଗ ରୋଷା ଭଲ ନୁହେଁ, ସେସବୁ ଭୁଲିଯାଅ। ଚାଲ ଆମ ସାଙ୍ଗରେ ବାହାଘରକୁ ଚାଲ। ଆଉ ଏଥିରେ ଜୟାର ଭୁଲ କେଉଁଠି? ସବୁ ଭୁଲ ଏ ଘର ଲୋକଙ୍କର। ତାର ବାହାଘର ବରୁଣ ସହିତ ଠିକ୍ ହେଲା, ସେ ବରୁଣ ସହିତ କଥାବାର୍ତ୍ତା ହେଲା, ତା ସହିତ ତାର ଭଲ ପାଇବା ହେଇଗଲା, ଆଉ ଶେଷରେ ତା ବାହାଘରକୁ ଭାଙ୍ଗି ଦିଆଗଲା। ତାର ଏଥିରେ ଦୋଷ କେଉଁଠି ରହିଲା? ଏନିୱେ, ମୁଁ ତ କହିବି ସବୁ ଭୁଲି ତା ଦୋଷକୁ କ୍ଷମା କରିଦିଅ ଆଉ ତା ବାହାଘରକୁ ଚାଲ।
ମୁଁ ମୋ ଅନ୍ନଦାତାଙ୍କ ମନରେ କେମିତି କଷ୍ଟ ଦେଇପାରିବି? ସେମାନେ ନେଇଥିବା ନିଷ୍ପତ୍ତିକୁ ମୁଁ କେବେ ବି ବାହାରି ଯାଇପାରିବିନି। ଯୋଉ ଘର ମୋତେ ଅନ୍ନ ଦେଇଛି, ମାନ ଇଜ୍ଜତ ଦେଇଛି, ସେ ଘର ଲୋକମାନଙ୍କୁ ମୁଁ କେମିତି ଅଣଦେଖା କରିବି? ଜୟା ଏ ଘରୁ ପଳେଇ ଯିବାକୁ ଚେଷ୍ଟା କରି ଏ ଘରର ମାନ ଇଜ୍ଜତକୁ ତଳେ ପକାଇ ଦେଇଛି, ଯାହାକୁ ମୁଁ କେବେ ବି କ୍ଷମା ଦେଇପାରିବିନି। ଏ ଘର ଲୋକମାନେ ମୋ ପାଇଁ ଭଗବାନଙ୍କ ସାଙ୍ଗରେ ସମାନ। ଏ ଘର ମୋ ପାଇଁ ମନ୍ଦିର। ଜୟା ଆଜି ମନ୍ଦିର କାନ୍ଥରେ ଯୋଉ ଦାଗ ଲଗେଇ ଦେଇଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଦାଗ ମୋର ଜୟାର ପାପ କଥା ମନେ ପକେଇଦବ।
କାକା, ତମେ ଘର ଆଉ ଘର ଲୋକଙ୍କୁ ଯେତିକି ମାନ, ଆମେ ତମକୁ ସେତିକି ମାନୁ, ଆଉ ଜୟାକୁ ବି ସେତିକି ମାନୁ। ଜୟା ତା ବାହାଘରରେ ନିଜ ଲୋକଙ୍କର ଅଭାବ ଫିଲ୍ ନ କରୁ, ସେଇଥିପାଇଁ ଆମେ ସେଇଠିକି ଯାଉଛୁ। ଚାଲ।
ଏମିତି ଲାଗୁଛି ଯେମିତି ମୁଁ ଆଜି ସବୁ ବନ୍ଧନରୁ ମୁକ୍ତ ହୋଇ ଗୋଟେ ନୂଆ ବନ୍ଧନରେ ବାନ୍ଧି ହେବାକୁ ଯାଉଛି, ଯେଉଁଥିରେ ଖୁସି ଅଛି, ଭଲ ପାଇବା ଅଛି, ଆଉ ମୋ ସାଙ୍ଗରେ ବହୁତ ଭଲ ପାଉଥିବା ମଣିଷ ବି ଅଛନ୍ତି, ଯାହାଙ୍କୁ ମୁଁ ବହୁତ ଭଲ ପାଏ।
ଏ କ'ଣ କରୁଛ ଜୟା? ତମ ଜାଗା ପାଦ ତଳେ ନାହିଁ, ଏଇଠି ଛାତି ତଳେ।
ବରୁଣ, ଆମେ ପହଞ୍ଚିଗଲେ କି?
ହଁ, ପହଞ୍ଚିଗଲେ। ଚାଲ।
ବରୁଣ, ଏ ଆଖପାଖରେ ତ କୋଉଠି ମନ୍ଦିର ନାହିଁ, ଆମେ କୁଆଡ଼େ ଆସିଲୁ?
ଆରେ ମନ୍ଦିରକୁ ବି ଯିବା, ବଟ୍ ତା ଆଗରୁ ଆମେ ଆଉ ଗୋଟେ ଜାଗାକୁ ଯିବା ଯୋଉଠି ତମ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ଅଛି।
ସରପ୍ରାଇଜ?
ଆରେ ଏବେ ଆଉ ଏତେ ଚିନ୍ତା କରନି, ଚାଲ ସେଠି ପହଞ୍ଚିଲେ ନିଜ ଆଖିରେ ଦେଖିଦେବ।
ସାର୍, ଏଇଠୁ ଗାଡ଼ି ଆଉ ଆଗକୁ ଯିବନି, ମନ୍ଦିରର ପରମିସନ୍ ନାହିଁ।
ଆଉ ପାରୁନି, ଭାରି କଷ୍ଟ ହେଉଛି। ମୁଁ ଏଇଠି କେଉଁଠି ବସିଯାଉଛି, ତମେ ଯାଅ।
ତମକୁ ଅଧା ରାସ୍ତାରେ ଛାଡ଼ିଦେଇ ମୁଁ କେମିତି ଯିବି? ଯାହା ବି ହେଲେ ତମକୁ ମୋ ସାଙ୍ଗରେ ନେଇକି ଯିବି।
ଚାଲ।
ଦେଖୁଛ ତ ଜୟ, ଯଦି ପ୍ରକୃତରେ ଏମିତି ଭଲ ଜୀବନସାଥୀ ମିଳିଯାଏ ଯିଏ ସୁଖ ଦୁଃଖ ପ୍ରତ୍ୟେକ ମୁହୂର୍ତ୍ତରେ ସାଙ୍ଗରେ ଥାଏ, ତ ତାଠୁ ବଡ଼ କଥା ଆଉ କିଛି ବି ନୁହଁ। ମୁଁ ବି ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଏମିତି ତମ ସାଙ୍ଗେ ରହିବା ପାଇଁ ଚେଷ୍ଟା କରିବି।
ନାଇଁ ନାଇଁ, ଶୁଣ ଶୁଣ, ଆଉ ଥାଉ ଥାଉ, ମୁଁ ଉପରକୁ ଯିବିନି, ତୁ ଏକା ଯା, ମୁଁ କିଛି ଅଲଗା ବ୍ୟବସ୍ଥା କରୁଛି।
ନାଇଁ ଜୟ, ତମେ ଏମିତି କ'ଣ କହୁଛ? ମୁଁ ତମକୁ ମୋ ସାଙ୍ଗରେ ନେଇକି ଯିବି।
ଆରେ ଯାଇ ହବନି, ଯାଇ ହଉନି ଇନଫ୍ୟାକ୍ଟ। ଥାଉ, ତୋର ଆଉ ସାହାଯ୍ୟ କରିବା ଦରକାର ନାହିଁ। ତୁ କ'ଣ ପ୍ରମାଣ କରିବାକୁ ଚାହୁଁଛୁ ମୁଁ ଗୋଟେ ଅକର୍ମଣ୍ୟ?
ନାଇଁ ଜୟ, ତମେ ଇଏ କ'ଣ କହୁଛ? ତମେ ତ ଏବେ ଦେଖିଲ ନା ଜଣେ ସ୍ୱାମୀ କେମିତି ତା ସ୍ତ୍ରୀକୁ ସାହାଯ୍ୟ କରୁଥିଲା। ତା ସ୍ୱାମୀ କ'ଣ ତା ସ୍ତ୍ରୀକୁ ପ୍ରୁଭ୍ କରିବାକୁ ଚାହୁଁଥିଲା କି ସେ ଅସହାୟ ଅକର୍ମଣ୍ୟ? ନୁହଁ ନା, ସେ ତ ତା ସ୍ୱାମୀର କର୍ତ୍ତବ୍ୟ କରୁଥିଲା, ତା ଧର୍ମ ପାଳନ କରୁଥିଲା, ସେ ତା ସ୍ତ୍ରୀକୁ ସାହାରା ଦଉଥିଲା। ଜୟ, ମୁଁ କିଛି ବି ପ୍ରମାଣ କରିବାକୁ ଚାହୁଁନି। ମୁଁ ତ ଚାହୁଁଛି ଆମେ କେମିତି ଶୀଘ୍ର ଯାଇ ମନ୍ଦିର ପାଖରେ ପହଞ୍ଚିଯିବା, ବାସ୍।
ଆରେ କହିଲା ଛାଡ଼ ବୋଲି, ଛାଡ଼।
କ'ଣ କଲେ ଜୟଙ୍କୁ ମୁଁ ମନ୍ଦିରକୁ ନେଇ ଯାଇପାରିବି? କିଛି ଗୋଟେ ରାସ୍ତା ମିଳିବା ନିହାତି ଦରକାର। କ'ଣ କରିବି ମୁଁ? ଭାଇ, ଏ ଶାଢ଼ୀଟା ଦେଲେ।
ଏ ସେଠିକି ଯାଇ କ'ଣ କରୁଛି? ଶାଢ଼ୀ କ'ଣ ପାଇଁ କିଣୁଛି?